ନମସ୍କାର, ଖବର ୱାନ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଗତ 19 ତାରିଖରେ ଆପଣଙ୍କୁ ଦେଖେଇଥିଲୁ ଯେ "त्याग, तपस्या और बलिदान, यही है भाजपा का पहचान।" ଆପଣମାନେ ଦେଖିଲେ, ତାର ପ୍ରମାଣ ଆପଣଙ୍କୁ ମିଳିସାରିଥିବ ଯେ ଭାଜପାରେ କିଭଳିଆ କାର୍ଯ୍ୟକର୍ତ୍ତାମାନଙ୍କର ବର୍ତ୍ତମାନ ସ୍ଥାନ ଅଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କାଲି ଏମିତି କିଛି ନ ଘଟୁ, ଯିଏକି ଯଦି ପୁଲିସକୁ ଚାପମୁକ୍ତ କରାଯାଏ, ତାହେଲେ ଭାଜପାର ବଡ଼ ବଡ଼ ନେତାମାନେ ସୋନପୁର ଜେଲ୍ କିମ୍ବା ମହାରାଜପୁରରେ ଆପଣ ଦେଖିବାକୁ ପାଇବେ। ଆପଣଙ୍କୁ ଏହା ବି ଆଶ୍ଚର୍ଯ୍ୟ କରିପାରେ ଯେ କାଲି ଏମିତି କିଛି ଘଟଣା ଘଟି ଯାଇପାରେ, ଯାହା ସୁବର୍ଣ୍ଣପୁର ଜିଲ୍ଲା ପାଇଁ ପ୍ରଥମ ଘଟଣା ହେବ ଏବଂ ଭାଜପା ପ୍ରତି କଳଙ୍କ ମଧ୍ୟ ଲାଗିପାରେ। ଥରେ ଭାଜପାର ଜଣେ ନେତା, ଉପସଭାପତି ସ୍ତରୀୟ ନେତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲୋକେ ଦେଖିବାକୁ ପାଇଥିଲେ ଲେଲା ମଜନୁ, ଯାହା ବହୁତ ଚର୍ଚ୍ଚା ବିଷୟ ହେଇଥିଲା। ମୁଁ ତାଙ୍କୁ କହିବାକୁ ଚାହୁଁଛି, ସେ ଭାଇ ଆମର, ସେ ତାଙ୍କ ଦଳର ସଭାପତି ଏବଂ ଜଣେ ସଭାନେତ୍ରୀଙ୍କ ବିଷୟରେ କ'ଣ କହିବେ? ଲେଲା ମଜନୁ କହିପାରିବେ ନା ହୀର ରାଞ୍ଝା କହିବେ ନା ଆଉ ଜଣେ ସାଧାରଣ ସମ୍ପାଦକ ଏବଂ ଆଉ ଜଣେ ନେତ୍ରୀଙ୍କ କଥା କହିପାରିବେ? ତାହେଲେ ଭାଜପାରେ ଆଜି ଯେଉଁ ପଦପଦବୀ ମିଳୁଛି, ତାର ଯୋଗ୍ୟତା କ'ଣ? କର୍ତ୍ତବ୍ୟ ନିଷ୍ଠା, ତ୍ୟାଗ, ତପସ୍ୟା ନା ଆଉ କିଛି? ଆପଣମାନେ ବିଚାର କରନ୍ତୁ। ନମସ୍କାର।